କଟକ କାନପୁରରୁ ବ୍ୟବସାୟୀଙ୍କୁ ଅପହରଣ କରିବା ଅଭିଯୋଗରେ ଅନ୍ତପୁର ଛକରୁ କାର ସହିତ ଯୁବକ ଗିରଫ। କଟକ କାନପୁରରୁ ଜଣେ ବ୍ୟବସାୟୀଙ୍କୁ ଅପହରଣ କରିବା ଅଭିଯୋଗରେ ଅନ୍ତପୁର ଛକରୁ ସୁକିନ୍ଦା ପୋଲିସ ଦ୍ୱାରା ଅପହୃତରେ ବ୍ୟବହୃତ ହୋଇଥିବା କାର ସହିତ ଜଣେ ଯୁବକଙ୍କୁ ସୁକିନ୍ଦା ପୋଲିସ ଗିରଫ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସ୍କର୍ପିଓ ଗାଡ଼ି କିଣାବିକାକୁ କେନ୍ଦ୍ର କରି କଟକ କାନପୁର ଥାନା ଅନ୍ତର୍ଗତ କାନପୁର ଅଞ୍ଚଳରୁ ରତାପାଟ ବଡ଼ମ୍ବା ବାସିନ୍ଦା ବ୍ୟବସାୟୀ ବୃନ୍ଦାବନ କହଁରଙ୍କୁ କିଛି ଯୁବକ ଏକ ଡିଜାୟାର କାରରେ ଅପହରଣ କରି ନେଇଆସିଥିଲେ। ସେହି କାରଟି ସୁକିନ୍ଦା ଦେଇ ଭୁବନ ଆଡ଼େ ଗତି କରୁଥିବା ସୁକିନ୍ଦା ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ ବିଶେଷ ସୂତ୍ରରୁ ସୂଚନା ପାଇ ଏକ ସ୍ୱତନ୍ତ୍ର ଟିମ୍ ନେଇ କାରଟିକୁ ଅନ୍ତପୁର ଛକରେ କାବୁ କରି ଅପହୃତା ବୃନ୍ଦାବନ କହଁରକୁ ଉଦ୍ଧାର କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଭୁବନ ଥାନା ନୟା ନୀଳକଣ୍ଠପୁର ଗ୍ରାମର ବାସିନ୍ଦା ଯୁବକ ପ୍ରଦୀପ ଓଝାଙ୍କୁ ଗିରଫ କରିଥିବା ସୋମବାର ରାତି 10 ଘଟିକା ସମୟରେ ଦେଖିବାକୁ ମିଳିଛି। ସୁକିନ୍ଦା ପୋଲିସ ଦ୍ୱାରା ଜଣେ ଗିରଫ ହୋଇଥିବା ବେଳେ ଅପହରଣ କରିଥିବା ଅନ୍ୟ 5 ଜଣ ଯୁବକମାନେ ଅନ୍ତପୁର ଛକରେ କାରକୁ ଲକ୍ କରି ଘଟଣାସ୍ଥଳରୁ ଖସି ପଳାଇଥିଲେ। ସୁକିନ୍ଦା ପୋଲିସ କ୍ରେନ୍ ସାହାଯ୍ୟରେ କାରଟିକୁ ଆଣି ଥାନାରେ ଅଟକ ରଖିଥିବା ବେଳେ ଉଦ୍ଧାର ହୋଇଥିବା ବ୍ୟବସାୟୀ ବୃନ୍ଦାବନ କଅଁର ଓ ଅପହରଣ କରିଥିବା ଯୁବକଙ୍କୁ କାନପୁର ଥାନା ଅଧିକାରୀ ତପନ କୁମାର ନାୟକଙ୍କୁ ସୋମବାର ରାତି 11 ଘଟିକା ସମୟରେ ସୁକିନ୍ଦା ପୋଲିସ ହସ୍ତାନ୍ତର କରିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅପହରଣ କରିଥିବା ସମ୍ପୃକ୍ତ ଥିବା ଅନ୍ୟ 5 ଜଣ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସମସ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି।